ଚା ଶିଖିଛୁ, ଅଣ୍ଡା ଆମଲେଟ୍ ଶିଖିଛୁ, ଅଣ୍ଡା ସିଝା ଶିଖିଛୁ, ଯେଉଁଗୁଡ଼ା ଆଳୁ ଭର୍ତ୍ତା, ଭାତ, ଡାଲି, ଚିକେନ୍ ଫିକେନ୍ ଶିଖିନୁ ଏତିକି। ସେ କଥା ମୁଁ କହିପାରିବିନି, କିନ୍ତୁ ଆକ୍ଚୁଆଲି ହଜବେଣ୍ଡ ୱାଇଫ୍ ଭିତରେ ରିଲେସନସିପ୍ଟା ଆଗକୁ ଡେଭଲପମେଣ୍ଟ କରିଗଲେ ବୋଥଲି ମାନେ ସମସ୍ତେ କୋଅପରେସନ୍ କରିବା ଉଚିତ, ସମସ୍ତେ ଛିଡ଼ା ହେବା ଦରକାର, କାରଣ ଲାଇଫ୍ଟା ଗୋଟେ ଅଲଗା ଜିନିଷ। ତ ଫ୍ୟାମିଲି ଲାଇଫ୍ରେ ସମସ୍ତଙ୍କ କୋଅପରେସନ୍ କଲେ ସ୍ମୁଥଲି ଫ୍ୟାମିଲି ଲାଇଫ୍ ଯିବ।
ଆପଣ ତ ଶିଖିନାହାନ୍ତି।
ମୁଁ ଶିଖିଛି, ଯେତିକି ଶିଖିଛି ମାନେ ଚଳିଲା ଭଳିଆ।
ସାର୍, ବାହାଘର ପୂର୍ବରୁ ଶିଖିଥିଲେ ନା ବାହାଘର ପରେ ଶିଖିଲେ?
ନା, ମୁଁ ସେ କଥା କହିଲିନି, କଥାଟା ବୁଝିପାରିଲିନି। ମୁଁ କହିଲି ଫ୍ୟାମିଲି ଲାଇଫ୍ଟାକୁ ଆଗକୁ ଯିବା ପାଇଁ।
କହୁଛନ୍ତି ପୁରୁଷମାନେ ରୋଷେଇ ଶିଖିନଥିଲେ ଝିଅ ମିଳିବନି। ପ୍ରକୃତରେ ଆପଣ ରୋଷେଇ ଶିଖିଛନ୍ତି କି?
ରୋଷେଇ ଅଳ୍ପ ଅଳ୍ପ ଶିଖିଛୁ।
କ'ଣ ଶିଖିଛନ୍ତି?
ଚା ଶିଖିଛୁ, ଅଣ୍ଡା ଆମଲେଟ୍ ଶିଖିଛୁ, ଅଣ୍ଡା ସିଝା ଶିଖିଛୁ, ଯେଉଁଗୁଡ଼ା ଆଳୁ ଭର୍ତ୍ତା, ଭାତ, ଡାଲି, ଚିକେନ୍ ଫିକେନ୍ ଶିଖିନୁ ଏତିକି। ସେ କଥା ମୁଁ କହିପାରିବିନି, କିନ୍ତୁ ଆକ୍ଚୁଆଲି ହଜବେଣ୍ଡ ୱାଇଫ୍ ଭିତରେ ରିଲେସନସିପ୍ଟା ଆଗକୁ ଡେଭଲପମେଣ୍ଟ କରିଗଲେ ବୋଥଲି ମାନେ ସମସ୍ତେ କୋଅପରେସନ୍ କରିବା ଉଚିତ, ସମସ୍ତେ ଛିଡ଼ା ହେବା ଦରକାର, କାରଣ ଲାଇଫ୍ଟା ଗୋଟେ ଅଲଗା ଜିନିଷ। ତ ଫ୍ୟାମିଲି ଲାଇଫ୍ରେ ସମସ୍ତଙ୍କ କୋଅପରେସନ୍ କଲେ ସ୍ମୁଥଲି ଫ୍ୟାମିଲି ଲାଇଫ୍ ଯିବ।
ଆପଣ ତ ଶିଖିନାହାନ୍ତି।
ମୁଁ ଶିଖିଛି, ଯେତିକି ଶିଖିଛି ମାନେ ଚଳିଲା ଭଳିଆ।
ସାର୍, ବାହାଘର ପୂର୍ବରୁ ଶିଖିଥିଲେ ନା ବାହାଘର ପରେ ଶିଖିଲେ?
ନା, ମୁଁ ସେ କଥା କହିଲିନି, କଥାଟା ବୁଝିପାରିଲିନି। ମୁଁ କହିଲି ଫ୍ୟାମିଲି ଲାଇଫ୍ଟାକୁ ଆଗକୁ ଯିବା ପାଇଁ।